ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ସୁଭଦ୍ରା ଯୋଜନାର ଗୋଟେ ଖୁସି ଖବର, ଗୋଟେ ଅପଡ଼େଟ୍ ନ୍ୟୁଜ୍, ଯିଏକି ଆପଣମାନଙ୍କୁ ଖୁବ୍ ଶୀଘ୍ର ଏଇ ମାସରେ ଦୁଇ ଦୁଇ ଥର ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ମିଳିଯାଇଛି। ଆଉ ପ୍ରାୟ ମା ଭଉଣୀଙ୍କ ମନ ଦୁଃଖ ଯେ ଆମକୁ ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ। ତେଣୁ ସରକାରଙ୍କ ଘୋଷଣା କରିଛନ୍ତି କି ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଆପଣମାନଙ୍କୁ ଏଇ ନଭେମ୍ବର ମାସରେ ମିଳିଯିବ। ଆଉ ତାପରେ ପରେ ବି ଚତୁର୍ଥ ପର୍ଯ୍ୟାୟ ଏକାବେଳେ ଏଇ ମାସରେ ଦୁଇ ଦୁଇ ଥର ଆପଣମାନଙ୍କୁ ସୁଭଦ୍ରା ଟଙ୍କାରେ ସମସ୍ତ ହିତାଧିକାରୀଙ୍କୁ ସାମିଲ କରାଯିବ। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ପାଇ ମିଳିଯିବ। ତେଣୁ ଖୁସି ହେଇଯାଆନ୍ତୁ, କାରଣ ସରକାର ଏଇ 2024 ଫାଇନାନ୍ସ ଇୟର୍ ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦେଇଦେବେ। ଯେଉଁମାନଙ୍କର form under process, pending, field verification ବାକି ଥିଲା, ସେମାନଙ୍କ ସବୁ କ୍ଲିଅର ହେଇଗଲାଣି, ଆପ୍ରୁଭ୍ ହେଇଗଲାଣି। ସେମାନେ ବି ଏଥରକ ସୁଭଦ୍ରା ଟଙ୍କା ସମସ୍ତେ ପାଇଯିବେ। ପ୍ରାୟ 1 କୋଟି 7 ଲକ୍ଷ ମା ଭଉଣୀମାନେ ଫର୍ମ ପକାଇ ସାରିଲେଣି। ତେଣୁ ସେମାନଙ୍କୁ ଏଇଥର ତୃତୀୟ, ଚତୁର୍ଥ ପର୍ଯ୍ୟାୟରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କାଟା ମିଳିଯିବ। ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି ଭୁଲ ବଶତଃ ସେମାନଙ୍କର, ଆଉ ଯେଉଁମାନଙ୍କର NPCI clear ହୋଇନି, ସେମାନଙ୍କୁ ସରକାର କହିଛନ୍ତି କି ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟ ଠିକ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ହୋଇ ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କାଟି ମିଳିଯିବ। ତେଣୁ ଯେଉଁମାନେ ଯୋଗ୍ୟ ସେମାନେ ନିହାତି ପାଇବେ, ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ମିଳିବ ନାହିଁ। ତେଣୁ ସରକାରଙ୍କର ବଡ଼ ଘୋଷଣା ଯେ କି ଆପଣମାନେ ଖୁବ୍ ଶୀଘ୍ର ଆପଣଙ୍କ ଡକୁମେଣ୍ଟ ରେଡ଼ି କରି ରଖିଦିଅନ୍ତୁ, କାରଣ NPCI clear ଯୋଗୁଁ ପେମେଣ୍ଟ ଫେଲ୍ଡ ହେଇଯାଉଛି। ଦେଖନ୍ତୁ, ଏଇଠି ଜଣଙ୍କର status "Payment failed, please link your account with Aadhaar." ତେଣୁ ଆପଣମାନେ ନିଜର ଆଧାର ନମ୍ବର ଆକାଉଣ୍ଟ ସହ ଲିଙ୍କ କରି DBT mode କରିଦିଅନ୍ତୁ, ଯାହାଫଳରେ ସରକାର ପଇସା ଯେତେବେଳେ ପଠାଇଲେ ଆପଣଙ୍କ ପାଖକୁ ଆସିଯିବ। ତେଣୁ ଆପଣମାନେ ପ୍ରଥମେ ନିଜର DBT mode ଠିକ୍ କରନ୍ତୁ, ଆଧାର ସିଡ଼ିଂ କରନ୍ତୁ, NPCI clear କରନ୍ତୁ। କଲା ପରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଖୁସି ଖବର, ଖୁବ୍ ଶୀଘ୍ର ଆପଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବ। ସରକାର ଏବେ ଘୋଷଣା କରିଛନ୍ତି ଯେ କି ସମସ୍ତଙ୍କୁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କୁ ପେମେଣ୍ଟ କରାଯିବ, ଯାହାଫଳରେ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ, ଚତୁର୍ଥ ପର୍ଯ୍ୟାୟରେ ଆଉ 20-22 ଲକ୍ଷ ସମସ୍ତଙ୍କୁ ପେମେଣ୍ଟ କରାଯିବ। ସୁଭଦ୍ରା ଯୋଜନା ଏ ବଡ଼ ଖବର ଯେ କି ଆପଣମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି। ଆଉ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ବାଦ ପଡ଼ିଥିଲେ, ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ANM ଦିଦି, ଏମାନଙ୍କ ସମସ୍ତଙ୍କୁ ସବୁ ସାମିଲ କରାଯାଇ ସେମାନଙ୍କୁ ଏଇଥର ସୁଭଦ୍ରା ରେ ତୃତୀୟ, ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କୁ ପେମେଣ୍ଟ କରାଯିବ, ଯାହାଫଳରେ ସରକାରଙ୍କ ବଡ଼ ଘୋଷଣା ଯେ ଆପଣ ଖୁବ୍ ଶୀଘ୍ର ପାଇବେ। ତେଣୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର।